ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ସୁକୁଟಂ
ଯେଉଁ କାର୍ଯ୍ୟ କଲ ତୁହେ ବହି ଅହଙ୍କାର, ତାହା ଚୂର୍ଣ୍ଣ କରିବ ଆରେ ଗିରିବର। ନ ଜାଣୁ କି ମୋର ନାମ ଗୋଟେ ହନୁମାନ, ଶ୍ରୀରାମର ଦାସ ମୁହିଁ ଯେ ପବନ ନନ୍ଦନ। ଶୃଙ୍ଗ ବହିବାରୁ ଗର୍ବ ଯେ ଦେଖାଉ ମୋ ଆଗେ, ଏହା କହିବେନି ଭୁଜେ ଯେ ଗିରି ଧରି ରାଗେ। ହୁଙ୍କାର ଶବଦ କରି ଯେ ଶୃଙ୍ଗକୁ ଝିଙ୍କିଲା, ରଡ଼ମଡ଼ ଯେ ଶବଦରେ ପୃଥିବୀ କମ୍ପିଲା। ଛିଡ଼ିଗଲା ଯେତେବେଳେ, ଛିଡ଼ିଗଲା ଯେତେ ଥିଲା ତରୁ ତରୁ ଗୁମଳଲତା, ଉପାଡ଼ିଲା ଗିରି ହନୁ ଯେ ହୋଇ ଯେ ମୁଣ୍ଡମତା। ପର୍ବତକୁ ଧରି ଯେ କଲା ଆକାଶେ ଗମନ, ଦେଶନେ ଗମନ ଯେ କରେ ବିନତା ନନ୍ଦନ। ହନୁର ଅଦ୍ଭୁତ କର୍ମ ଯେ ଦେବତା ହେ ଦେଖେ, ବହୁତ ପ୍ରଶଂସା କରି ଯେ ହେଲେ ମହାସୁଖେ। I Bhaskar ସଦୃଶ ରୂପ ଯେ ଧରେ ଯେ ବାୟୁ ସୁତ, ଭାସ୍କର ସଦୃଶ ଗିରି ବର ବହି ମାଥ। ତଳଇ ଭାସ୍କର ରୂପ ପଥେ ଭାସ୍କର ସମୀପେ, ତଳଇ ଭାସ୍କର ପଥେ ଭାସ୍କର ସମୀପେ। ବିରାଜ ଗିରି ଧାରୀ ଯେ ନାରାୟଣ ରୂପେ, ଲଙ୍କାରେ ପ୍ରବେଶ ହୋଇ ଯେ କରି ଯେ ସିଂହନାଦ। ଔଷଧ ଗନ୍ଧରେ ଯେତି ଯେ ଉଠି ଯେ କପି ବୃନ୍ଦ, ଆନନ୍ଦରେ ସିଂହନାଦ ଯେ କଲେ ଯେ ଘନ ଘନ। ଲଙ୍କାପୁରେ ଶୋଇଥିଲେ ଯେ ନିଶାଚର ଗୁଣ, ସେ ଭୀଷଣ ନାଦ ଶୁଣି ଯେ ଚମକି ପଡ଼ିଲେ। ଗର୍ଜନ ତର୍ଜନ ଏନେ ଲଙ୍କାପୁର ଯେ କମ୍ପାଇଲେ। ଏଥୁଅନ୍ତେ ମହାବଳ ଯେ ବୀର ଯେ ହନୁମାନ, ସୁବେଳ ପର୍ବତେ କଲା ଯେ ଗିରି ସେ ଗିରି ସ୍ଥାପନ। ସେହି ମହା ଔଷଧି ଯେ ଗନ୍ଧର ଆମଦେ, ଚେତନା ପାଇଲେ ଯେ କପି ଯୁଦ୍ଧପତି ବୃନ୍ଦେ। ଆରୋଗ୍ୟ ହୋଇଲେ ରାମ ଲକ୍ଷ୍ମଣ ଦୁଇ, ସବୁ ଘା ଶୁଖିଗଲା ଯେ ସୁସ୍ଥ ହେଲା ଦେହି। ହାଇ କିନ୍ତୁ ମୋହେ ଥିଲେ ତହିଁ ଯେ ଯେତେ ଯେ ନିଶାଚର, ସେମାନେ ନ ଉଠିଲେ ଏ ଅତି ଚମତ୍କାର। ଦୈବୀ ମାୟାରେ ଗନ୍ଧ ଯେ ନ ପାଇଲେ ସେ, ଆବର ଅଦ୍ଭୁତ କଥା ଯେ ଶୁଣ ମନ ଦେ। ଯେଉଁଦିନ ଠାରୁ ଯୁଦ୍ଧ ଆରମ୍ଭ ହୋଇଲା, ରାବଣ ଯେ ନିଶାଚର ଯେ ଗଣଙ୍କୁ କହିଲା, ରଣରେ ପଡ଼ିବେ ମୋର ଯେ ଯେତେକ ସୈନ୍ୟ, ସାଗରେ ପକାଇ ତାଙ୍କୁ ଯେ କରିବ ଗଣନ। ପ୍ରତିଦିନ ନିଶାଚର ଯେ ଯେପରି କରନ୍ତି, ଗଣି ପାଇ ଗଣି ଯାଇ ରାବଣର ଆଗରେ କହନ୍ତି। ରଣସ୍ଥଳେ ପଡ଼ିଥାନ୍ତି ଯେ ମଲା ଯେ କବିଗଣ, ଔଷଧ ଗନ୍ଧରେ ସେ ଯେ ପାଇଲେ ଜୀବନ। ମନ୍ତ୍ରୀ I ମନ୍ତ୍ରୀ ଜାମ୍ବବାନ ବୋଲେ ଯେ ହନୁକୁ ନାଇଁ, ସେ ସ୍ଥାନରେ ରଖି ଆସ ଯେ ପର୍ବତକୁ ନେଇ। ଏହି ଦେବଗିରି ଯେ ଏଥେ ନର, ଏହି ଦେବଗିରି ଏଥେ ନରଖ ତୁକ୍ଷଣେ। ଏହା ଶୁଣି ହନୁମାନ ଯେ ରାମଙ୍କ ଚରଣେ ମସ୍ତକ ଲଗାଇ ପୁଣି ଯେ ପର୍ବତକୁ ନେଇ ନିମିଷକେ ହିମାଳୟ ଯେ ଗଇଲା କୋଥୋଇ। ରାମଙ୍କ ଭୟ ପଦେ ଯେ କହିଲା ପ୍ରଣତେ, ଗୀତ କହେ ଭାଗବତ ହେ ରଖି ତହିଁ ମତେ। ହଁ, ଉଠିଗଲେ।